ହାଇୱା ପଛରୁ ପିଟିଲା ବାଇକ୍, ଜଣେ ମୃତ, ଜଣେ ଗୁରୁତର। କେନ୍ଦୁଝର ଜିଲ୍ଲା ଯୋଡ଼ା ରଳାଶାଳ ଘାଟି ନିକଟ ଓଭରବ୍ରିଜ୍ ଉପରେ ଏକ ହାଇୱା ବଡ଼ବିଲ ପଟେ ମୁହଁ କରି ଛିଡ଼ା ହୋଇଥିବା କେନ୍ଦୁଝର ପଟୁ ଏକ ବାଇକ୍ରେ ଆସୁଥିବା ଦୁଇ ଜଣ ଆରୋହୀ ହାଇୱା ପଛପଟୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଦୁଇ ଆରୋହୀ ଚେତାଶୂନ୍ୟ ଅବସ୍ଥାରେ ପଡ଼ି ରହିଥିଲେ। ଖବର ପାଇ ଯୋଡ଼ା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଆରୋହୀ ଦୁହିଁଙ୍କୁ ଆମ୍ବୁଲାନ୍ସ ଯୋଗେ ତୁରନ୍ତ ଟାଟା ଷ୍ଟିଲ୍ ମେଡିକାଲକୁ ନେଇଥିଲେ। ସେଠାରେ ବାଇକ୍ ଚାଳକଙ୍କୁ ଡାକ୍ତର ମୃତ ଘୋଷଣା କରିଥିବା ବେଳେ ତାଙ୍କ ପଛରେ ବସିଥିବା ମହିଳା ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ତେବେ ମୃତ ବ୍ୟକ୍ତିଙ୍କ ସଠିକ୍ ପରିଚୟ ମିଳିନଥିବା ବେଳେ ତାଙ୍କ ଗାଡ଼ି ନମ୍ବରରୁ ସିଧୁ ହାସ୍ତା ବୋଲି ଜଣାପଡ଼ିଛି। ତେବେ ସିଧୁ ହାସ୍ତା ତାଙ୍କର ପ୍ରକୃତ ପରିଚୟ କି ନୁହେଁ, ତାହା ପୁଲିସ ଛାନଭିନ ଚଳାଇଛି। ମହିଳାଙ୍କ ପାଖରୁ ପୁଲିସ ଏକ ଆଧାର କାର୍ଡ ପାଇଥିବା ବେଳେ ଉକ୍ତ ଆଧାର କାର୍ଡରେ ମହିଳାଙ୍କ ନାମ ସରସ୍ୱତୀ ମୁଣ୍ଡା ଓ ତାଙ୍କ ଘର ପଳାସଭଙ୍ଗା ନିକଟ ମଙ୍ଗଳାପଶି ଗ୍ରାମର ବୋଲି ଜଣାପଡ଼ିଛି। ଖବର ଲେଖା ହେବା ଯାଏ ଦୁଇ ଜଣଙ୍କ ପ୍ରକୃତ ପରିଚୟ ମିଳିପାରିନାହିଁ। ଦୁଃଖର ବିଷୟ, କେନ୍ଦୁଝରରୁ ବଡ଼ବିଲକୁ ସଂଯୋଗ କରୁଥିବା 20 ନମ୍ବର ଜାତୀୟ ରାଜପଥ ପ୍ରତିଦିନ ନେଉଛି ଜୀବନ। ରାଜପଥ କିମ୍ବା ସ୍ଥାନୀୟ ପୁଲିସ ପ୍ରଶାସନ ପକ୍ଷରୁ କୌଣସି ସୁରକ୍ଷା ବ୍ୟବସ୍ଥା ନଥିବାରୁ ଏଭଳି ଅଘଟଣ ଘଟି ଅକାଳରେ ଜୀବନ ହାନି ହେଉଥିବା ପରିଲକ୍ଷିତ ହୋଇଛି। ଯୋଡ଼ାଖଣି ମଣ୍ଡଳରୁ ହଜାର ହଜାର ଲୁହାପଥର ବୋଝେଇ ଭାରୀ ଯାନ ବିଭିନ୍ନ ସ୍ଥାନକୁ ଚଳାଚଳ କରୁଥିବା ବେଳେ କଟକଣା ସତ୍ତ୍ୱେ ଚାଳକମାନେ ରାସ୍ତା ଉପରେ ବେଆଇନ ଭାବରେ ପାର୍କିଂ କରୁଥିବାରୁ ଏଭଳି ଦୁର୍ଘଟଣା ଘଟୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସେଭଳି ପରିବହନ ବିଭାଗ କେବଳ ଫାଇନ୍ ଆଦାୟ କରିବାରେ ବ୍ୟସ୍ତ ରହି ଅମାନ୍ୟ ଚାଳକମାନଙ୍କର ବେଆଇନ ପାର୍କିଂ ଉପରେ ରୋକ ଲଗାଇବାରେ ବିଫଳ ହୋଇଛି। ବାରମ୍ବାର ବେଆଇନ ପାର୍କିଂ ସମୟରେ ଖବରକାଗଜର ଖବର ପ୍ରସାରଣ ହେଉଥିଲେ ମଧ୍ୟ ପରିବହନ ବିଭାଗ ଏଥିପ୍ରତି ଦୃଷ୍ଟି ନଦେବା ଏକ ପରିତାପର ବିଷୟ ବୋଲି ବୁଦ୍ଧିଜୀବୀ ମତ ପ୍ରକାଶ କରିଛନ୍ତି। କେନ୍ଦୁଝର ଯୋଡ଼ାରୁ ଦିଗମ୍ବର ବେହେରାଙ୍କ ରିପୋର୍ଟ, ପ୍ରସାର।